ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ସମସ୍ତ ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ଯେତେକ କର୍ମକର୍ତ୍ତା ଆଗରେ ମୋ ପୁଅକୁ ଆଜି କହିଥିବାର କଥା ମୁଁ ଆଜି ସ୍ପଷ୍ଟ ଭାବରେ ବି ମୁଁ ଆଲୋଚନା ମାଧ୍ୟମରେ ଏ ଲୋକଙ୍କ ସମ୍ମୁଖରେ ଏତିକି କରୁଛି। ପ୍ରଥମ ଉଜ୍ଜଳ ମୋ ଗ୍ରାମର ରକ୍ ବାପା, ତାପରେ ଯାଇକି ସମାଜର, ଓଡ଼ିଶାର ଯାହା ହେଉ, ମୋର ପ୍ରଥମ ମୋର ମୁଖ୍ୟ ଉଦ୍ଦେଶ୍ୟ ମୋ ଗ୍ରାମର ଗୋଟେ ଶିକ୍ଷିତ ପୁଅ ହେଇକିରି ଗୋଟେ ଗାଁର ନାଁ ଉଜ୍ଜଳ।
ନମସ୍କାର, ମୁଁ ଡକ୍ଟର ବସନ୍ତ ମଞ୍ଜରୀ ଦାସ, ଜଗତସିଂହପୁର ଜିଲ୍ଲା ସଂଯୋଜିକା। ସୁଦେଷ୍ଣା ନିର୍ଭୀକ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ସୁଶ୍ରୀ ଶୁଭଶ୍ରୀ ପକ୍ଷରୁ ଆଶିକ ମୁଦୁଲି ସମ୍ବର୍ଦ୍ଧିତ। କୁଜଙ୍ଗ ମୁଣ୍ଡିଦା ଗ୍ରାମର ଆଶିକ କୁମାର ମୁଦୁଲି ଚଳିତ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପରୀକ୍ଷାରେ 554 ନମ୍ବର ରଖି A1 ହୋଇଥିବାରୁ ଶାଗବାରିଆର ଅଗ୍ରଣୀ ଅନୁଷ୍ଠାନ ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ ତାଙ୍କର ବାସଭବନରେ ପହଞ୍ଚିଥିଲା। ସେଠାରେ ତାଙ୍କର ପିତା ସଲିଳ ମୁଦୁଲି ଓ ମାତା ରୋଜାଲିନ ମୁଦୁଲି ଓ ପ୍ରପିତା ଭାଗବତ ମୁଦୁଲିଙ୍କ ଦ୍ୱାରା ଆୟୋଜିତ ସଭାରେ ଅଧ୍ୟକ୍ଷତା କରିଥିଲେ ସୁଶ୍ରୀ ଶୁଭଶ୍ରୀ କାର୍ଯ୍ୟକାରୀ ସଭାପତି ପଣ୍ଡିତ ନାଗୁଚରଣ ଦେବତା। ମୁଖ୍ୟ ଅତିଥି ଭାବରେ ଡାକ୍ତର କୁଳମଣି ମହାନ୍ତି, ମୁଖ୍ୟ ବକ୍ତା ଭାବରେ ଗଙ୍ଗୋତ୍ରୀ ସମ୍ପାଦକ କୈଳାସ ଚନ୍ଦ୍ର ପ୍ରଧାନ ଉପସ୍ଥିତ ରହି ଆଶିକର କୃତିତ୍ୱ ଓ ପିତାମାତାଙ୍କର କର୍ମନିଷ୍ଠତା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ପାଦିକା ଡକ୍ଟର ବସନ୍ତମଞ୍ଜରୀ ଦାସ ସମ୍ପାଦକୀୟରେ ଆଶୀର୍ବାଣୀ ପ୍ରଦାନ କରିଥିବା ବେଳେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ସମ୍ବାଦର ପ୍ରତିନିଧି ତୃପ୍ତିରଞ୍ଜନ ମହାନ୍ତି। ଏହି ସଭାରେ ଗ୍ରାମବାସୀ ଉପସ୍ଥିତ ରହି ଆଶୀର୍ବାଦ ବଚନ ପ୍ରଦାନ କରିଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ଆଶିକ ପ୍ରଥମେ ତାଙ୍କର ପିତାମାତାଙ୍କ ପ୍ରଚେଷ୍ଟା ସମ୍ପର୍କରେ ଆଲୋକପାତ କରିବା ସହ ପରିବାର ସଦସ୍ୟ ଓ ଗ୍ରାମବାସୀମାନଙ୍କ ଆଶୀର୍ବାଦ ହିଁ ତାଙ୍କୁ ଏହି ସଫଳତା ଦେଇଛି ଓ ସେ ମଧ୍ୟ ସେମାନଙ୍କର ନିକଟରେ ପାଠ ସମାପ୍ତ ପର୍ଯ୍ୟନ୍ତ ଋଣୀ ରହି କର୍ମକ୍ଷେତ୍ରରେ ପାଦ ରଖିବା ପରେ ସେମାନଙ୍କ ଋଣ ପରିଶୋଧ କରିବେ ବୋଲି ପ୍ରତିଜ୍ଞା କରିଥିଲେ। ଗୁରୁମାନଙ୍କୁ ମଧ୍ୟ ଶ୍ରେୟ ଦେଇଥିଲେ ଏବଂ ପରିଶେଷରେ ସଂସଦର ସଭାପତି ପ୍ରେମଚରଣ ରାଉତ ଆଶିକକୁ ଆଶୀର୍ବାଦ ଦେବା ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଏବଂ ଏଠାରେ ଉପସ୍ଥିତ ସମସ୍ତ ମୋର ଗୁରୁଜନ ଏବଂ ମୋର ସାନ ଭାଇ ଏବଂ ସମସ୍ତ ଛୋଟ ଛୋଟ ଶିଶୁମାନଙ୍କୁ ମୋର କୃତଜ୍ଞତା ଗୁରୁଜନମାନଙ୍କୁ ଜଣାଇବା ସହିତ ମୋର ସ୍ନେହ ଶ୍ରଦ୍ଧା। ମୋର ପ୍ରଥମ ଲକ୍ଷ୍ୟ, ପଣ୍ଡୁଆ ପଞ୍ଚାୟତରେ ମୁଣ୍ଡିଦା ଗୋଟେ ଗ୍ରାମ, ସବୁବେଳେ ସମସ୍ତେ ଭାବନ୍ତି ସେ ଗାଁରେ ଶିକ୍ଷିତ ପିଲା କେହି ନାହାନ୍ତି, ଯେ କି ପଣ୍ଡୁଆ ପଞ୍ଚାୟତରେ ଶିକ୍ଷିତ ବୋଲି ମୁଣ୍ଡିଦାରେ କେହି ନାହାନ୍ତି। ମୋ ପୁଅକୁ ମୁଁ ସବୁବେଳେ କହି ଆସିଛି, ବାପା, ମୋର ସମସ୍ତ ପରିଶ୍ରମର ଅର୍ଥ ତୋ ପିଛରେ ବିନିଯୋଗ କରି ଆମେ କିନ୍ତୁ ତୋତେ ଗୋଟିଏ ଭଲ ମଣିଷ ହେବାର ଦେଖିବାର ସ୍ୱପ୍ନ ଦେଖୁଛୁ। ମୁଣ୍ଡିଦା ଗ୍ରାମର ପ୍ରଥମ ଉଜ୍ଜଳ ତୁ କରିବୁ। ମୋର ଏତିକି ହେଉଛି ଗୋଟିଏ ଲକ୍ଷ୍ୟ।